ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଲି। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଭଲ ଭାବେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ କ'ଣ ଅଛି ଆଜି ଆମେ ଷ୍ଟାର୍ଟ କରିବା। ଜାଣିଛନ୍ତି ନା ଆପଣମାନେ, ଆକ୍ଚୁଆଲି ଆମର ଗାଁରୁ ମୋ ଶାଶୁ ଆଉ ଶ୍ୱଶୁର ଯେଉଁ ଗାଁକୁ ଯାଇଥିଲେ କିଛି ଦିନ ପାଇଁ, ଆଉ କହୁଥିଲି ଗାଁରେ କିଛି କାମ ଥିଲା ସେମାନଙ୍କର, ତ ସେମାନେ ଯାଇଥିଲେ ଗାଁରେ। ଆକ୍ଚୁଆଲି ବିରି ମୁଗ ସବୁ ମାନେ ଅମଳ ଟାଇମ୍ ଚାଲିଥିଲା, ତ ସେମାନେ ଯାଇଥିଲେ ଗାଁକୁ। ଆଉ ଆମର ସବୁ ଜମି ଗୁଡ଼ାକ ଭାଗ ଦିଆହେଇଥିଲା, ତ ସେଥିପାଇଁ ଯାଇଥିଲେ। ସବୁ ସରିଲାଣି ନା, ସବୁ ବିରି ମୁଗ ଟାଇମ୍ ସରିଗଲାଣି, ତ ସମସ୍ତେ ଆଣିକି ଯେତିକି ଅମଳ ହେଇଛି ସବୁ ଆଣିକିରି ଘରେ ଦେଉଥିଲେ, ତ ସେଥିପାଇଁ ସେ ଯାଇଥିଲେ। ତ ଘରକୁ ଯାଇକି ସେ ବହୁ ଜିନିଷ ଆଣିଥିଲେ ଆଉ ଛେନା ଆଣିଛନ୍ତି। ଆମର ଗୋଟେ ଗାଈ ଥିଲା, ଆମେ ଆମ ସାନ ମାଆକୁ ଦେଇ ଦେଇଛୁ ସେ ଗାଈଟା। ଆମର ଜଣେ ସାନ ମା ଅଛନ୍ତି ଗାଁରେ, ମୁଁ ଗାଁକୁ ଗଲେ ଶାଶୁଘର ଗାଁକୁ ମୁଁ ଆପଣମାନଙ୍କୁ ଦେଖେଇବି ସେ କିଏ। ଆଉ ତ ସିଏ ସେ ଗାଈକି ରଖିଛନ୍ତି, ତ ସେ ଗାଈ ଏବେ ଛୁଆ ଦେଇଛି। ଆଉ ତ ସେ ଛେନା କରିକି ବହୁତ ଗୁଡ଼ିଏ ଛେନା ଦେଇଛନ୍ତି, ମେଞ୍ଚେ ଖଣ୍ଡେ ଦେଇଛନ୍ତି। ତ ଆଜି ବୋଉ କହିଲେ କ'ଣ କରିବା, ତାହେଲେ ଛେନାରେ କାକେରା ତିଆରି କରିବା ଆଜି ଆମେ। ଆଉ ଇଏ ସୁଜି କାକେରାକୁ ବିଲକୁଲ ପସନ୍ଦ କରନ୍ତିନି, କହିବେ ସୁଜି କାକେରା ଗୁଡ଼ା କିଏ ଖାଇବ, ସେ ଜମା ସୁଜି କାକେରା ପସନ୍ଦ କରନ୍ତିନି। ତ ବୋଉ ଆଜି କହିଲେ ହଉ ଠିକ୍ ଅଛି, ମଇଦା ଆଣିକି କାକରା କରିବା। ତ ସେଇଟା ଆଜି ମଇଦା କାକରା ହେବ। ଆଜି କେମିତି ଆମେ ସବୁ ତିଆରି କରିବୁ, ବୋଉ ଆଉ ମୁଁ ଆଉ ଇଏ ବି ଥିବେ। ଆଉ ତ ସେଇଟା ଆଜି ଆପଣମାନେ ଦେଖିବେ ଆମେ ଆଜି କେମିତି କାକରା ତିଆରି କରୁଛୁ। ଆଉ ଛେନା ଦେଖେଇବି ଆଜି ମୁଁ କେତେ ଛେନା ଆଜି ଘରୁ ଆମର ଆସିଛି, ଛେନାଟା ବି ଆପଣମାନେ ଦେଖିବେ। ଆଉ ଛେନାରେ ବହୁତ ଗୁଡ଼ିଏ ପିଠା ଆଉ ମୋ ଶାଶୁ ଶିଖିଛନ୍ତି, ତ ସେ ସବୁ ଯେଉଁ ଯେଉଁ ପିଠା କରିବେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଆପଣମାନେ ଦେଖିବେ। ମୋତେ ଆକ୍ଚୁଆଲି ପିଠାପଣା କିଛି ଆସିନି, କାହିଁକିନା ମୋ ବାପ ଘରେ ମୁଁ ସେଗୁଡ଼ା ସବୁ କିଛି ଶିଖିନଥିଲି, ଏବେ ବି ମୁଁ କିଛି ଶିଖିପାରୁନି। ବଟ୍ ହଁ, ବୋଉ ଯେତେବେଳେ କରନ୍ତି ମୁଁ ତାଙ୍କୁ ହେଲ୍ପ କରେ। ଆଉ ତ ଚାଲନ୍ତୁ ଆଜି କ'ଣ ଆମେ କରିବୁ ସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କାକେରା ପିଠା ହେବ ଆଉ ନଡ଼ିଆ ଏଠି ବୋଉ ତାଙ୍କର ନଡ଼ିଆ ବାଡ଼ଉଛନ୍ତି।
ନା, ମୁଁ ପକାର ବାଡ଼ାଏ କୋଉଦିନ ଦେଖୁଛୁ?
ହାତରେ ରଖିକି ବାଡ଼ଉନ ମତେ ବା। ସିଏ କି ବାଡ଼ା ବାଡ଼ା ହବ? ଧାର ଦେହ ତ ପିଟିବୁ, ଠକିନା ଫାଟିବ।
ତମେ ବାଡ଼େଇ ଦଉନା, ଫାଟିଯିବ।
ମୁଁ ହେଇଗଲାଣି, କୋଉଠି ଗୋଟେ ଫାଟିଗଲା ବା, ହେଇ ଫାଟିଲା।
ଧାର ଦେହରେ ମାରୁନୁ।
ହୁଁ, ହେଲା। ଆଉ ଏଇ ନଡ଼ିଆଟା ଭଲ ଅଛି। ଏଇଟା ହେଇ ଆସିଥିଲା ଆମ ଘରୁ, ଏଇଟା ପୁରା ପଚରାଟା।
ଏଇଟା ହଉଛି ଠିକ ନଡ଼ିଆ।
ବଢିଆ।
ଆମ ଘରୁ ତିନିଟା ନା ଚାରିଟା ନଡ଼ିଆ ଆସିଥିଲା ଯୋଉ ସାବିତ୍ରୀ ଓଷା ପାଇଁ, ଏଇ ଗୋଟେ ପଚା ବାହାରିଲା। ଭଲ ହେଇଛି ମୁଁ ମନ୍ଦିରକୁ ନେଇନି, ନହେଲେ ପଚା।
କୋଉଦିନ କରିବ?
ଆଁ?
ପିଠା।
ଏ ଯୋଉ ଆମର ନଡ଼ିଆ ପିଠା, ପୁର ପିଠା ସବୁ।
ଅଛି ବା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ହବନି?
କି ପିଠା କହୁନୁ, କୋଉ ପିଠାଟା କରାହବ କହୁନୁ?
ନଡ଼ିଆ ଆଳୁ।
ଏଇଟା ମଣ୍ଡା ପିଠା, ସେଇ କଥାଟା କହୁନୁ। ମଣ୍ଡା ପିଠା କୋଉଦିନ କରିବ? ମଣ୍ଡା ପିଠା କୋଉଦିନ କରିଦେବା। ଏଇ 2 ଦିନ ସରୁ, ଜ୍ୟେଷ୍ଠ ଗଲା।
ଏବେ ନଡ଼ିଆ କୋରା ହଉଛି, ନଡ଼ିଆ କରିକି ୟାକୁ ପାଗ ଦିଆହବ। ଆଉ ଗୁଡ଼ ତ ଆସିନି, ଗୁଡ଼ ନାହିଁ।
ଚିନିରେ କରିବ।
ନଡ଼ିଆ କେତେଟା କୋରା ହବ? ଗୋଟାଏ ନଡ଼ିଆ ବୋଉ, ଗୋଟାଏ ନଡ଼ିଆ।
କାହାର କେତେ ପୁର କରିବ, ମୋର ଏଇ ଗୋଟା କୋରି।
ଆବେ ଆମେ ପା ଥରେ କାକରା କରିଥିଲେ, ମନେ ଅଛି?
ହୁଁ, ଆମେ କରିଥିଲେ ସୁଜି ଟିକେ ମିଶେଇକି, ଚିନି ମିଶେଇକି କରିଥିଲେ କାକରା। ବାଙ୍ଗାଲୋରରେ।
ହଁ, ପୁରଟା ଆମର ସୁଜି ପୁର ହେଇଥିଲା।
ସୁଜି ପୁର, ସୁଜି ଗୁଡ଼।
ଗୁଡ଼।
ଏଇ ନଡ଼ିଆ କୋରା ସରିଗଲା। ଆଉ ଯେତେବେଳେ ପିଠା ଆରମ୍ଭ ହେବ ସେତେବେଳେ ତାପରେ ଷ୍ଟେପଟା ମୁଁ ଦେଖେଇବି। ଆଉ ଏଇଟା ସବୁ ଛେନା ଆମ ଗାଁରୁ ଆସିଛି। ବୋଉ ହେରିକା ଯାଇଥିଲେ ଗାଁକୁ। ଆଉ ଗାଁରେ ଆମର ଗାଈ ଅଛି, ଗାଈ ଅଛି, ସେ ସାନ ମା ଘର ଗାଈ ରଖିଛନ୍ତି। ମୁଁ ଘରକୁ ଗଲେ ଦେଖେଇବି। ଆଉ ସେ ଗାଈ ଏବେ ମାନେ କ୍ଷୀର ଫିର ଦଉଛି, ଛେନା ଆଣିକି ଆସିଛନ୍ତି ଆଉ ଗାଁରୁ। ଆଉ ସାଧା ନା ସାଧା ଆଜି।
ମୋର ଦୁଃଖ।
ଦୁଃଖ କ'ଣ ପାଇଁ?
ମୋର ଦୁଃଖ, ମୁଁ ସାଧା ଖାଇବାକୁ ପସନ୍ଦ କରେ।
ଆଜି ଆମର ଡାଲମା ହେଇଛି, ହରଡ଼ ଜାଇ ଆଉ ଅମୃତଭଣ୍ଡା ଡାଲମା।
ଜହ୍ନି ଆଳୁ ପୋସ୍ତ କଲୁନି।
ଜହ୍ନି ଆଳୁ ପୋସ୍ତ, ଜହ୍ନି ଆଉ ନାହିଁ।
ମୁଁ ଯାଇଥିଲି ହାଟକୁ, ଆଣିଲି। କାଙ୍କଡ଼ ଆସିନଥିବ।
କାଙ୍କଣ ଆସିନି।
କାହିଁକିନା ବୁବୁଲା ଯାଇଥିଲା ତ ଜହ୍ନି ଆସିନଥିବ।
କାଙ୍କଡ଼ ଅଛି ବା।
କାଙ୍କଣ ଥିଲା, ମୁଁ ମନା କଲି ବା।
କାହିଁକି?
ଅଳ୍ପ ଟିକେ କାଙ୍କଡ଼ ଥିଲା, ମୁଁ ମନା କଲି।
ଭର୍ତ୍ତା ଖାଆନ୍ତି।
ଆଉ ଇଏ ହେଇଛି ପୋଟଳ ଆଉ ଆଳୁ ଭଜା ହେଇଛି ମସଲା ଦିଆ ହେଇକିରି। ଆଉ ଆଳୁଟା ଭଜା ହେଉଛି ସରୁ ସରୁ କରି, ଆସିଲେ ଖାଇବ। ଆଉ ଏଇଟା ଏଇ ଭଜା ହେଇ ସାଙ୍ଗେ ସାଙ୍ଗେ ଗରମ ଗରମ ଭଜା ହେଲା, ସରୁ ସରୁ ଆଳୁ କଟା ହେଇକି। ଆଉ ସେ ତାଙ୍କ ଖାଇବେ। ଆଉ କ'ଣ ଦେବି? ଆଚାର?
ଆଚାର ଟିକେ ଦିଅ। ବାହାରିକି ବି ଦବ।
ନା, ତେଲ ଦେବିନି ବା।
ତେଲଟା ସରିଯାଉଛି, ସେ ଆଚାର ଖରାପ ହେଇଯାଉଛି ନୁହଁ?
ଏତିକି ଦେବି?
ହଁ, ତେଲଟାକୁ ବାହାର କରୁନୁ।
ହେଲା, ଏମିତି ତ ଟିକେ ରହିବ ତେଲ।
ସେ ଟିକେ ରହିଲେ ଚଳିବ, କିନ୍ତୁ ତୁ ଯୋଉ ବୁଡ଼େଇ ଖାଲି ପାଣିଆ ପାଣିଆ ତେଲ ଦେଇ ଦଉଛୁ, ସେଗୁଡ଼ା ସବୁ ହଉନି।
ହଉ। ଡାଲମା ଭଲ ହେଇଛି ଆଜି?
ଭଲ ହେଇଛି।
ଆମର ଏବେ ଗରମ ପାଣି ବସିଛି, ମଇଦା ପକା ହେବ ବୋଲି ଗରମ ପାଣିଟା ଏବେ ଫୁଟୁଛି। ପାଣି ଭଲସେ ପାଣି ଗରମ ହେଇସାରିଲା ପରେ ମଇଦା ପଡ଼ିବ। ଆ ଦେହରେ ଲୁଣ ପଡ଼ିଛି ଆଉ ଚିନି ପୁଣି ପଡ଼ିଲା ଆଉ।
ଚାଲିଆଇଲା, ହେଇ ଚାଲିଆଇଲା ଗୁଜ। ଗୁଜ, ତୁ କଣ କରିବାକୁ ଆଇଛୁ କିରେ?
ଦିଅନ୍ତୁ, ମୁଁ ପକଉଛି। ଏଇଟାକୁ ମୁଁ ପକେଇଦେବି ଆଉ ଏଇ ଯେଉଁ ସେକେଣ୍ଡଟା ଥୁଆ।
ପାଣିଆ ହେଇଯିବ, ବହୁତ ପାଣି ଦେଇଦେଇଛୁ।
ମୋତେ କାହିଁ ଲାଗୁଛି ପାଣିଆ ହେଇଯିବ। ସୁଜି ଟିକେ ପକେଇଲେ ପାଟି କରିବେ। ନା, ହେଇଯିବ। 2 କିଲେ ହେଲାଣି, ଆଉ ପକେଇବି ଆଉ?
ହଁ, ପକା। ମୁଁ ପାଣି ବହୁତ ଦେଇଦେଇଛୁ, ଜାଣିପାରୁନି କଡ଼େଇରେ। ପକା ପକା। ହେଇଯିବ।
କିଲୋକ ଖାଇଯିବ ଟୋଟାଲି।
ହେଇଯିବ।
ପାଣି ହଁ ହେଇଯିବ ବା।
ହଁ।
ମଇଦା ବା ପାଣି ଟାଣି ନେଇଯିବ।
ପକେଇଦେ, ଚାରିଆଡ଼େ ମିଶିବ।
କହିବେ ସବୁ ପକେଇଦେବି ତ?
ହଁ, ପକା।
ହେଇଯିବ।
ହଁ, ହେଇଯିବ। ହଁ,
ଠିକ୍ ପାଣି ଦିଆହେଇଛି। ଏଖା ଚକଡ଼ିବାକୁ ଟିକେ ଟାଇମ୍ ଲାଗିବ ଆଉ ଜନ୍ତା ହେଇସାରିଲା ପରେ। ଆଉ ତୁ ଗୁଦୁ ସେଠି କ'ଣ କରୁଛୁ ତଳେ? ଏଠି କ'ଣ କରୁଛୁ? ବସିଲାଣି। ଭାଙ୍ଗିଦେ ସବୁ, ଫୋପାଡ଼ି ଫୋପାଡ଼ି। ହେଇଗଲା ନା? ଏ ତ ବାବା ଆଇଲେ ବୋଧେ। ଗୁଦୁ, ୱାସିଂ ମେସିନ୍ଟା ପାଣି ସରିଯାଇଛି, ସେଥିପାଇଁ ସେ ତାର ଚଲେଇଛି କୁଁ କୁଁ କେତେବେଳୁ ହେଉଛି। ପୁଣି ଷ୍ଟାର୍ଟ ମାରିଦେବା। ଟୋଟାଲ ପାଣି ଶୋଷି ନେଇଯାଇଛି ୱାସିଂ ମେସିନ୍।
ବିଲକୁଲ ପାଣି ନାହିଁ। ଏୟାରଟା ନ ବାହାର କଲେ ପୁଣି ପାଣି ସେଠି ତଳେ ବାହାରିବା ପାଇଁ ବି ଅସୁବିଧା ହେବ।
କାକରା ପାଇଁ ଜନ୍ତା ଚାଲିଛି। ଆହୁରି ଏତେ ରହିଲାଣି ଜନ୍ତିବାକୁ। ତେଲ ଟିକେ ଅଧିକା ଦେଇ କ୍ରିସ୍ପି ହେବ। ଅଳ୍ପ ଦେଇଛୁ।
ଆଉ ଦେବିନି ସେ ତେଲ କଣ ସେତିକି ସେ ଚାରିକର ଫେରେ। ଧନ, ତୁ କଣ କରୁଛୁ ସେଠି?
ଆଉ ସେପଟେ ପୁର ତିଆରି ଚାଲିଛି।
ପକେଇଦେବି ତ?
ହଁ। ଛେନା, ନଡ଼ିଆ, ଗୁଡ଼ ଦିଆ ହେଇକି ପୁର ତିଆରି ହେବ, ପୁରା ଓଡ଼ିଆ ଷ୍ଟାଇଲରେ, ଦେଶୀ। ଚିନି ଦିଆଯିବନି।
ଏବେ ପକେଇବୁ ତ ଗୁଡ଼?
ଗ୍ୟାସଟା କମେଇ ଦିଅ।
ବାବୁ ଶୋଇଛୁ, ଧନ ବାବୁ, ଗୁଡ ବାବୁ।
ଚାମଚରେ ବି କରିପାରିବ।
ହାତରେ ମୁଁ କରିଦେଉଛି।
ହାତ କାଟିବନି।
ନରମ।
ଗୁଡ଼ ବହୁତ ଭଲ ଗୁଡ଼ ନୁହଁ?
ହଁ, ଗୁଡ଼ଟା ବି ଭଲ ନରମ ଅଛି, ପୁରା ଇଏ ହେଇଯାଉଛି।
ଗାଁରେ ଘଟିଆ ଗୁଡ଼ ମିଳେ।
ଇଏ ଡବା ଗୁଡ଼।
ଗୁଡ଼ର କ୍ୱାଲିଟିଟା ଦେଖି ଜାଣିପାରୁନୁ।
ଏତିକି ଦଉଛି ଗୋଳାଇ।
ହାତଟା ଧୋଇକି ପାଣି ଯଦି ଦେବ ଦେଇଦିଅ। ଗୁଡ଼ଟା ଆଗେ ଦିଆହେଇଥାନ୍ତା ନା ବୋଉ?
ସେଇଥିରେ ମିଶେଇ
ସବୁ ପକେଇ ଗୋଳେଇବ ନା?
ଏଠି ପାଣି।
ହୁଁ।
ସବୁ ପକେଇ ଗୋଳେଇବ, ଘିଅ, ଇଏ ସବୁ ପକେଇଦବ, ଗୋଳେଇ ଖାଲି ଗୋଳେଇବ, ମିଶିଯାଉ, ମିଶିଗଲେ ସେ ତାର।
ଗ୍ୟାସ୍ ବଢ଼ାଅ, ଗୁଡ଼ ତରଳିବ, ସେ ପାଣିଆ ହେବ।
ପୁଅ କେମିତି ଫୋପାଡ଼ୁଛି ସବୁ।
ସେପଟେ କ'ଣ ପୁଅ ସବୁ ଫୋପାଡ଼ିକି କାନ୍ଦିଲାଣି। ଆଉ ଗଳି ପଡ଼ିବନି, ତୁ ପକଉଛୁ।
ଗୁଜୁରାତି ଏତିକି ଛେଚା ହବ ତା ଦେହରେ ପଡ଼ିବା ପାଇଁ। ଆଉ ତା ସାଙ୍ଗେ ମରିଚ ବି, ଏଇଟା ଗୁଜୁରାତି ମରିଚ ଏକା ସାଙ୍ଗେ ଛେଚା ହବ। ପୁର ହେଇଗଲାଣି। ଆ ଦେହରେ ସେ ଯେଉଁ ପକେଇଦେବା ଗୁଜୁରାତି ଆଉ ମରିଚ ଗୁଣ୍ଡ। ହଉ, ପକେଇଦେବି ତ? ସବୁ ପଡ଼ିଗଲା ଏକାଥରେ। ହେଇଗଲାଣି ପୁରା, ଓହ୍ଲା ହବ ଆଉ। ହେଇଗଲାଣି ନା?
ଏବେ ପୁରର ଓରିଜିନାଲ ବାସ୍ନା ଆସିଲା। ଏ ତ ପୂଜା ହବନି ବୋଉ?
ନା, ମୋ ପୂଜା କାହିଁ ହବ, ଖାଇବା ପାଇଁ। ଆଜି ଆଉ କିଛି ହେଇନି। ହଁ, ଭଲ ବାସ୍ନା ଅଛି। ଆଜି ଏଇଆକୁ ଖାଇକି ସବୁ ରହିବ ତ? ତମ ପାଇଁ ଭାତ ଅଛି, ଏଇ ଡାଲମା ଥୁଆ ହେଇଛି, ତମେ ଯାହା ଖାଇବ। ବିଷ୍ଣୁ। ହଁ।
କିଛି ବି କାମ କରି ସୁନା।
ଗୁଦୁ ଯା, ବାବା ଡାକୁଛନ୍ତି।
ପୁଅ।
କ'ଣ ମେଳା ଥଣ୍ଡା ହେଇଯାଉଛି ସଦୁଆ, ମୁଁ ସେଇଥିପାଇଁ କରିନି।
ପିଠାଟା ଏମିତି ଗଢ଼ା ହବ। ଏଇଟା ପୁର ହେଇଛି। ଆ ଦେହରେ ଏଇଖା କ'ଣ ଛେନାପୋଡ଼ ମିଶେଇବେ କ'ଣ କହୁଛନ୍ତି। ଛେନାପୋଡ଼ ମିଶେଇଲେ ଯାଇକି ପୁଣି ଗଢ଼ା ହବ। ଛେନାପୋଡ଼ ଆସିଲା। ଛେନାପୋଡ଼ ଏତିକି ଆଣିକି ଆସୁଛନ୍ତି। ଛେନାପୋଡ଼ ମିଶା ହବ ଆ ଦେହରେ। ସବୁ ଦବ ନା କ'ଣ ଛେନାପୋଡ଼? ସେତିକି ଥାଉ।
ନା, ସେତିକି ସେଟା।
ନରମ ପଟା ଦିଆହେଲା, ଟାଣ ପଟା ତ ଖିଆ ହବ ଆଉ ରଖିଆ ହବ ପୋଡ଼ ପଟା।
ପୋଡ଼ ପଟଟା ତ ହଁ।
ଶଳା, ମୁଁ ଯେତିକି ହାତ ଧୋଇଲି ଟିକେ ଲାଗୁ ପାଣି ଟା। ଗରମ ହେଇଛି?
ନା, ଗରମ।
ହଁ, ଗରମ ଅଛି। କୋଉଠି ହାତ କାଟ।
ଚାମଚରେ ଗରମ।
ବେଶୀ ଚକଟ ନା ମ, ସେମିତି ମୁଣ୍ଡା ମୁଣ୍ଡା କଲେ ସେ ମେଳିଯିବ।
ଚକଡ଼ିବେନି, ସବୁଆଡ଼େ ଛେନାପୋଡ଼ ମିଶିବା ଦରକାର ନା
ନା, ସେ ମିଶିଯିବ ପା, ମିଶିଯିବ। ଏମିତି ହେଉଛି ଡେରି ହେଇଗଲେ ଭଲ ହବ। ହଉ ଯା, ତୁ ଥାଉ, ତୁ ଯା।
ତମେ ଯାଅ ହାତ ଧୁଅ, ମୁଁ ଯାଉଛି ଗଢ଼ିବି।
ନା, ହଉଛି ନେଇଯା ତୁ ଲକେ ଚାରିଟା ପକା, ପକେଇକି ଦେଖ ତେଲ ତାତିଲା ନାଇଁ, ଚାରିଟା ପକେଇଦେ।
ମୋ ପୁଅ ପାଟିଟା ମାରିଦେବି।
ତେଲ ତାତିଗଲାଣି କି କ'ଣ? ତେଲ ତାତିଲାଣି?
କୁହ।
ଦେନି ବାବୁ, ସେ ଥାଳିଟା ନା।
ହଁ, ମୁଁ ପକେଇଲିଣି ବା।
କାକରା ପଡ଼ିଲା।
ଖାଲି ମଇଦା ମଇଦାଟାକୁ ଶୁଖି ଯାଉଛି ମଇଦା, ମୁଁ ସେଇନାଗି ଶୁଖିଯିବ ବୋଲି ବାବୁନ ଖାଲି କରିବୁ ଶୁଖିଯିବ ଆଗେ ପୁରା କଣ ଘୋଡ଼େଇ ଦେବା ଗ୍ୟାସ୍।
କାକରା ଏବେ ତିଆରି ଚାଲିଛି। ପୁରଟା ପୁରା ମସ୍ତ ତିଆରି ହେଇଛି। ଭାରି ଟେଷ୍ଟି ପୁର ତିଆରି ହେଇଛି। ମା, ପୁର ବଢ଼ିଆ କରି ଦେଇକି କର। ମା, ଟିକେ କାକରା ଆଉ ଟିକେ ପତଳା କରିବାକୁ ପଡ଼ିବ, ବହୁତ ଚିନ୍ତା କରୁଛି।
ନା, ସେ ପତଳା ହେଇଯିବ ଉଠିଗଲେ ଉପରକୁ।
ବୋଉ ଟିକେ ଅଧିକା ପୁର ଦେଇଦେଉଛି।
ଅଧିକା ଦେଇଦେଉଛି।
ହୁଁ, ଏତେ ପୁର କ'ଣ ଠାକୁର ପୂଜା କାକରା।
ଏଇଟା ବଡ଼ ବଡ଼ ହେଇଗଲା, ବଡ଼ ହେଇଯାଇଛି, ସେ ଟିକେ ବହୁତ ପୁର ହେଇଯାଇଛି, ଆଉ କମେଇଦେବା।
ଗୁଡୁ, ସେଠି ବସି କ'ଣ କରୁଛୁ? କ'ଣ କରୁଛୁ? ଆଁ, କାମ କରୁଛୁ?
ଏଇଟା ଏତିକି କାକରା ରେଡ୍ ହେଇଛି, ଆହୁରି ଏଇଖାନ ରେଡ୍ ହବ, ଆହୁରି ଟାଇମ୍ ଲାଗିବ ଏଇଖାନ ହବା ପାଇଁ।
ଗ୍ୟାସ୍ କମେଇ ଦବୁ ରେ ମା।
ହଁ, କମେଇ ଦେଇଛନ୍ତି ବା ସେ।
ନହେଲେ ହଉଛି ସବୁ ହେଇଗଲା ପାଣି।
ଏବେ ହେଇଗଲା। ଦେଖିପାରୁଥାଏ କିନ୍ତୁ ବଢ଼ିଆ ସେ ଫୁଲି ଯାଇଛି। ଆକୁ ଏବେ ମୁଁ ପେପର ପକେଇ ଦେଇଛି ତେଲ ଇଏ ହେବା ପାଇଁ। ଏଠି ରଖିଦେବା।
ତୁ ଯୋଉ କରୁଛୁ ସେ କାହିଁ ଛିଣ୍ଡା ହେଲା ସେ?
ଆଉ ନ ଛିଣ୍ଡେଇଲେ ବାହାରିବ, ଫୁଟା ରହିବ, ହଉଛି ଇଏ ହେଇଯିବ ପୁର।
ଫୁଟା ରହିବ।
ପୁର ବାହାରିଯିବ। ସିଲେଇ।
ସେ ଫୁଟା କର, ସେଟା ସେଇଠି ଚପା ହବ, ଫୁଟା କାହିଁ ରହିବ?
ସୀତା ତାର କାମ ସାଧ୍ୟ ହବନି, ତମେ କହିଲ ଆଉ।
ଇଏ ଯାହା କରୁଛନ୍ତି, ପୁର ଯେତିକି ଦେଇଛନ୍ତି ଚାପି ଦେଲେ ଫାଟିଯିବ।
ହଉ, ତମେ କର ଦେଖିବା ଆଉ ତମେ କେମିତି କରୁଛ। ଦେଖାଅ ଟିକେ, ମୁଁ ଟିକେ ଦେଖାଏ।
ଏ ସେମିତି
ଇଆଡ଼କୁ ବୁଲିକି କରୁନା, ଟିକେ ଦେଖିବା ତମେ କେମିତି। ତମେ ସମସ୍ତଙ୍କୁ ଏହା ପ୍ରବଚନ ଦଉଥିଲ। ହେଇଗଲା।
ସେ
ମୋର ଟିକେ ଗୋଲ ସାଇଜ୍ ହେବା ଟିକେ କଷ୍ଟ ହେବ, କାହିଁକିନା ମୋର କରିବାର ଅଭ୍ୟାସ ନାହିଁ।
କିନ୍ତୁ ମୁଁ ତାଙ୍କଠୁ ଭଲ କରିପାରିବି ନିଶ୍ଚିତ।
ହଁ, ସେ ତା ସିଷ୍ଟମ ସେଇଆ।
ଏଇ, ତମେ ଟିକେ ସାଇଜରେ କରିପାରିବ, ମୁଁ ଟିକେ ସାଇଜରେ।
ଓହୋ। ଦେଖଉନା। ହଁ, ହେଇଛି ଆଉ ତମେ ଗୋଟେ ଦୋକାନ କରିବ ଆଉ।
ଗୋଲେଇ କରିଦେଲେ ଆଉ କଣ, ତେଲରେ ପକେଇଦେବି। କାକରା ବର୍ତ୍ତମାନ ତିଆରି ଚାଲିଛି।
ଏମିତି ତ?
ହୁଁ, ସେମିତି ଠିକ୍। ହୁଁ, ଦୋକାନରେ ଆଉ ଟିକେ ଟାଣ ଦନ୍ତା ହେଇଥାଏ।
ଏତିକି ଗଢ଼ା ହେଇସାରିଛି। ଏବେ ମୁଁ ହେଇ ଆଉ ଭାଡ଼ିଏ ପକେଇଦେବି। ଏତିକି ଗଢ଼ ଛଣା ହେଇ ଥୁଆ ହେଇଛି।
ଯେତେ ଇଏ କରିବ ହଉଛି, ତେଲ ପକେଇକି ତାକୁ ଚକଟିବ, ସେତେ ଫୁଲିବ ସେ ପିଠା। ସେଦିନ ଗୋଟେ କେଉଁଠୁ ବିକି ଆଣିଥିଲେ ପିଠା, ବିଶ୍ୱାସ କରିବନି, କାକରା ଟିକି କତିରୁ ନଥାଏ। ଏମିତି ନିଦାରେ କହିବାରେ ନୁହେଁ। ସେ ଚକଟା ନା ନା ନନା ଘର।
ସେ ନିଦା ନିଦା ଭଲ ଲାଗେ।
ମୋର ଧଳା ଦେଖାଯାଉଛି ବୋଲି ସେ କହୁଛି।
ସେ ଯୋଉ ଇଏ ଫାଷ୍ଟ ଯୋଉ କାକରା ତାକୁ ଏଥର ପଡ଼ିଲେ ତାକୁ ଅଲଗା ରଖିଦେବୁ ତାର।
ସେ ଯୋଉ ଛେନାପୋଡ଼ ପଡ଼ିନି ଯେତିକି ପୁର ରହିଲା।
ଆଉ ଅଳ୍ପ ଟିକେ ପୁର ବଳିଯିବା।
ହଁ।
ସେ ମାଇଟା ପକାଲା, ସେ ସେଉ ପାଣି ନ ପିଇବୁ ନା।
ସରିଗଲା। ଏତିକି ଖାଲି ଛଣା ହେଇସାରିଲା ପରେ ସରିଯିବ।
ଦେଖିବୁ ତ।
ଆଉ ଏପଟେ ମୁଁ ଦେଖେଇ ଦଉଛି, ଏପଟେ କେତେ ଛଣା ହେଇକି ଥୁଆ ଅଛି। ପିଠାଟା ଆଗ ଖାଇକି ମୁଁ କହିବି କେମିତି ଅଛି। ଭଲ କ୍ରିସ୍ପି ତ ହେଇଛି।
ସେଇଟା ବାଜିଲା।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ପ୍ଲିଜ୍ ମୋ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଥିରେ କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଏମିତି ହିଁ ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।